ପୁଣି ବାଲିଷ୍ଟିକ୍ ମିସାଇଲ ମାଡ଼ କଲା ଉତ୍ତର କୋରିଆ। ବୁଡ଼ା ଜାହାଜରୁ ପରୀକ୍ଷଣ କରିଥିବା ନେଇ ଯାହା ସୂଚନା ମିଳିଛି। ଦୁଇଟି କ୍ରୁଜ୍ ମିସାଇଲ ପରୀକ୍ଷଣ କରିଛି ଉତ୍ତର କୋରିଆ। ଆମେରିକା ସହ ଅନେକ ଦେଶଙ୍କ ଦ୍ୱାରା ଚେତାବନୀ ଦିଆଯିବା ପରେ ମଧ୍ୟ ଲଗାତାର ଭାବେ ମିସାଇଲ ପରୀକ୍ଷଣ କରୁଛି ଉତ୍ତର କୋରିଆ। ତେବେ ଗଣମାଧ୍ୟମ ରିପୋର୍ଟ ମୁତାବକ ଉତ୍ତର କୋରିଆ ଏକ ବୁଡ଼ା ଜାହାଜରୁ ଦୁଇଟି କ୍ରୁଜ୍ ମିସାଇଲ ପରୀକ୍ଷଣ କରିଛି। କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଗତ ରବିବାର 8:24ରେ କ୍ୟୋଙ୍ଗପୋ ସମୁଦ୍ରରୁ ୟଙ୍ଗୁଙ୍ଗରୁ ମିସାଇଲ ପରୀକ୍ଷଣ କରାଯାଇଥିବା ନେଇ କହିଛି। ହତିଆର ପ୍ରଣାଳୀର ବିଶ୍ୱସନୀୟତା ବୁଡ଼ାଜାହାଜରୁ ପାଣିରୁ ଉପରକୁ ଆକ୍ରମଣର ଯାଞ୍ଚ କରିବା ପାଇଁ କରାଯାଇଥିବା ନେଇ କହିଛି କେସିଏନ୍। ତେବେ ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ 13ରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବା ସେନା ଅଭ୍ୟାସରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଚିନ୍ତିତ ଅଛନ୍ତି। ଏହି କାରଣରୁ କିମ୍ ଜୋଙ୍ଗ ସରକାର ଏହି ମାମଲାରେ ମିଳିତ ଜାତିସଂଘକୁ ଏହି ସୈନ୍ୟ ଅଭ୍ୟାସକୁ ରୋକିବା ପାଇଁ ଦାବି କରିଛି ଏବଂ ରବିବାର ଉତ୍ତର କୋରିଆର ଗଣମାଧ୍ୟମ ଉପବିଦେଶ ମନ୍ତ୍ରୀ କିମ୍ ସୋନ ଗ୍ୟୋଙ୍ଗ ଏହାକୁ ନେଇ ଏକ ବଡ଼ ବୟାନ ମଧ୍ୟ ରଖିଥିଲେ। ସେ କହିଛନ୍ତି ଯେ ଯୁଦ୍ଧାଭ୍ୟାସ ଏବଂ ସହଯୋଗୀଙ୍କ ବୟାନ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସ୍ଥିତିକୁ ବିପଜ୍ଜନକ ସ୍ତରକୁ ପଠାଇ ଦେଇଛି। Bureau report, news SN Odia.